Hello everyone, welcome to my YouTube channel. ତ ଆଜି
ଇଏ ବାହାରିକି ଯାଉଛନ୍ତି ନଣନ୍ଦଙ୍କ ଘରକୁ ଏକୋଇଶ ପୂଜିବା ପାଇଁ।
ପୁଅ ବହୁତ ଜିଦି କରୁଛି, ତାକୁ ଲୁଚିବାକୁ ପଡ଼ୁଛି। ତ ବାପା ସେଠି ନେଇଛନ୍ତି ତାକୁ ମନେଇବା ପାଇଁ, ଅଲଗା ଆଡ଼େ ନେବେ। ଦେଖାଉଛି ଆପଣଙ୍କୁ। ନିଅ। ପୁଅ କୁଆଡ଼େ ଗଲା?
ଇଏ ଗଲେ ଭାରି, ତ ପୁଅକୁ ମୁଁ ଏଠି ନେଇ ଆସିଛି ଖେଳିବା ପାଇଁ।
ପାଗଲୁ, କ'ଣ କରୁଛ? ଇରେ ଏସ୍, ବହୁ ଚୁଟି ଗୁଡ଼ା ହେଇଗଲାଣି ନା ଧନ ତମର? ବହୁ ଚୁଟି ହେଇଗଲାଣି ନା? ଟୋପି ନାହିଁ। ମୁଣ୍ଡ କୁଣ୍ଡଉଛ କି? ମୁଣ୍ଡ କୁଣ୍ଡଉଛ କି? କଣ ତମେ ଟିକେ ନାଚି ଦିଅ, ତମେ ଟିକେ। ଇରେ, ଇଏ କଣ କି ବେଙ୍ଗ କି? ଏଟା କୋଉ ବେଙ୍ଗଟା? ଆଁ, ଏରେ ରେ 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 ରେ, ଏଟା କୋଉ ଫଗଟା କି? ଏଇଟା କୋଉ ଫଗ? ଏସ୍, ଆଜି ନାଚି ଦିଅ।
ତ ମୋ ପୁଅ ବେଙ୍ଗ ହେଇକି ଖେଳୁଛି ଆଉ ନାଚୁଛି। ତ ଏଠି ଗୀତ ଦେଖୁଛି, ତ ସେଥିଲାଗି ତାର ଆକ୍ସନ ସବୁ ବାହାରୁଛି। ତ ଏବେ ଭୁଲି ଯାଇଛି ପାପା କୁଆଡେ ଯାଇଛନ୍ତି ବୋଲି।
ଦିଅ। ହଁ, ହଉ ହଉ, ନାଚ ହଉ। ଏସ୍, ସରିଗଲା ନା? ସରିଗଲା? ହେଇ ରେ। ଧନ ଅନାଉନି। ହଁ।
ମୋ ପୁଅ ଖେଳିବା ଭିତରେ ମୁଁ ରୋଷେଇ ବି ଏଠି କରୁଛି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଜି ବାଳିଆ ମାଛର ଝୋଳ ହେଉଛି। ତ ମୁଁ ଏଠି ତେଲ ରେ ମାନେ ଆଳୁଟାକୁ ଫାଷ୍ଟ ଭାଜୁଛି। ତ ଆଳୁ, ହଳଦୀ, ଲୁଣ ପକେଇକି ଏଟାକୁ ଭାଜିକି ରଖୁଛି। ତାପରେ ଦେନ୍ ଆପଣମାନଙ୍କୁ ମାଛ ବି ଭାଜିକି ରଖିଛି। ତ ଆପଣମାନଙ୍କୁ ମୁଁ ତରକାରୀଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମାଛ ଦେଖିବା। ମୁଁ ଏଇଠି ମାଛ ବି ରଖିଛି, ଏଇଠି ଭଜା ମାଛ। ତ ଏଇଟା ବି ହବ, ତରକାରୀ ହବ। ତ ଏଇଟା ଆମର ହେଇ ଆସିଲାଣି, ଦେଖନ୍ତୁ ହେଇ ଆସିଲାଣି। ମୁଁ କାରଣ ଅଳ୍ପ ଭାଜିବି, କାରଣ ମସଲାରେ ମୋତେ କଷିବାକୁ ପଡ଼ିବ। ତ ସେଥିଲାଗି ଅଳ୍ପ ଭାଜିକି ତାକୁ କାଢ଼ିଦେବି। ପ୍ଲେଟକୁ କାଢ଼ି ଦେଉଛି।
ଆପଣମାନଙ୍କ ସହିତ ସେୟାର କରିପାରିଲିନି କାରଣ ମସଲାଟା ତ, ତଥାପି ଆପଣମାନଙ୍କୁ କହିଦେଉଛି। ତେଲରେ ପିଆଜ ପକାଇବେ, ତେଜପତ୍ର ପକାଇବେ, ଦେନ୍ ଅଦା, ରସୁଣ, ପିଆଜ, ଜିରା ଆଉ ଟମାଟୋ ସବୁ ପ୍ୟୁରି କରିଥିବେ, ତ ତାକୁ ପକାଇକି ଭଲ ଭାବରେ କଷିବେ। ଦେନ୍ ଏଇଟା ମୋର କଷା ବି ହେଇ ଆସିଲାଣି, ତ ମୁଁ ଏବେ ଆଳୁ ପକାଇବି। ତ ଦେଖନ୍ତୁ, ମୁଁ ଆଳୁ ପକାଉଛି। ଆଳୁକୁ ବି ଭଲ ଭାବରେ କଷିବେ, ଦେନ୍ ପାଣି ଦେବେ। ପାଣି ଦେଇ ସାରିଲା ପରେ ସେ ଭଲସେ ଆଳୁଟା ସିଝି ସାରିଲା ପରେ ଦେନ୍ ମାଛକୁ ପକାଇବେ। ଏଇଠି ଅଳ୍ପ ପାଣି ଦେଉଛି, କାରଣ ଏଇଟା କଷି ହେଇନି, ତ ସେଥିଲାଗି ମୋତେ କଷିବାକୁ ପଡ଼ିବ। ତ ମୁଁ କଷିବି, ଭଲ ଭାବରେ କଷି ସାରିଲା ପରେ ତାପରେ ଯାଇକି ପାଣି ଦେବି। ତ ମୁଁ ଆକୁ ଘୋଡ଼େଇ ଦେବି ସିମ୍ରେ। ଦେଖନ୍ତୁ, ପୁରା କଷି ହେଇଗଲାଣି। ପାଣି ଦେଇଥିଲି ଯାହା ସବୁ ଶୁଖିଗଲାଣି। ତ ଏବେ ଆମେ ପାଣି ଦେବା। ତ ମୁଁ ଏଇଠି ପାଣି ଦେଲି। ତ ପାଣି ଆପଣ ଆପଣଙ୍କ ତରକାରୀ ଯେତିକି କ୍ୱାଣ୍ଟିଟି ନେଇଛନ୍ତି, ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏଠି ବେଶୀ ଝୋଳ କରିବିନି, ଅଳ୍ପ ପାଣି ରଖିବି, ତ ସେଥିଲାଗି ମୁଁ ଅଳ୍ପ ପାଣି ନେଇଛି। ତ ସେଇଟା ଭଲ ଭାବରେ ସିଝିଲା ପରେ ତାପରେ ଆମେ ମାଛ ପକାଇବା। ତ ଆକୁ ମୁଁ ସିମ୍ରେ ବସି, ସିମ୍ ନୁହଁ, ଟିକେ ହାଇ କରିକି ମିଡ଼ିୟମର ଆଞ୍ଚରେ ତାକୁ ବସେଇ ଦେଇଥିଲି। ତ ଏବେ ସେ ସିଝିଗଲାଣି। ଏବେ ମୁଁ ମାଛ ପକେଇଛି। ତ ମାଛ ବି ଫୁଟି ଆସିଲାଣି, ଦେଖନ୍ତୁ। ଏବେ ଆମର ମାଛ ତରକାରୀ ରେଡି ହେଇଗଲା।
ଗୋଟେ ଆଣ, ରିମୋଟ ଆଣ, ଆଉ ଗୋଟେ ଲଗେଇବା।